ନମସ୍କାର, ମୁଁ ଆକ୍ଟର ଦେବଦତ୍ତ। ଆଉ ଅଞ୍ଜଳି ମୋସନ ଫିଲ୍ମସର ଏଇଟା ହେଉଛି ପ୍ରଥମ ଅବଦାନ, ପ୍ରଥମ ସିନେମା ଜହ୍ଲାଦ। ତ ଜହ୍ଲାଦ ଗୋଟେ ଅଲଗା ଟାଇପ୍ର ସବଜେକ୍ଟ ଓଡ଼ିଆ ସିନେମା ପାଇଁ ଆସିଛି। ବହୁତ ହି ୟୁନିକ୍ କନସେପ୍ଟରେ ଆମେ ସିନେମାଟି କରିଛୁ, ବହୁତ ଭାବି ଚିନ୍ତିକି ହେଇଛି। ବର୍ତ୍ତମାନ ଏହାର କାମ ଚାଲିଛି, DI and editing ବଗେରା ଚାଲିଛି ସବୁ। ଆଉ ଅଳ୍ପ ଦିନେ ଠିକ୍ ହେଇଯିବ, ରେଡ଼ି ହେଇଯିବ। ଆଉ ଏଇ ମେ ଲାଷ୍ଟକୁ ଆମ ସିନେମା ଆସୁଛି ପୁରା ଓଡ଼ିଶାରେ। ତ
ସେ ଗେଟଅପ୍ଟା ଦେଖିଲେ ବି ଭୟ ଲାଗୁଛି, ଯୋଉଭଳିଆ ଜଲ୍ଲାଦ ଯୋଉଭଳିଆ ହେଇଛନ୍ତି, ସେ ଛୁରୀ ଫୁରୀ କାଟି, ଜିଭ ଫିଭ କାଟି, ଏ ତ ଛୋଟ ଛୁଆ ଦେଖିଲେ ଭୟ କରିଯିବେ।
ହଁ, ଆକ୍ଚୁଆଲି ସେଇ କନସେପ୍ଟକୁ ସେଇଭଳିଆ ଗେଟଅପ୍ ଦରକାର ଥିଲା, ଯେଉଁଥିପାଇଁ ମୁଁ ଚୁଟି କାଟିଥିଲି, ଲଣ୍ଡା ହେଇଥିଲି। ଏ କନସେପ୍ଟ ଯେମିତି ମ୍ୟାଚ୍ କରିବ, ଯେ କେମିତି ମାନେ ଖରାପ ନ ଲାଗୁ, କନସେପ୍ଟଟା ଖରାପ ନ ହଉ, ଏ କ୍ୟାରେକ୍ଟର ଖରାପ ନ ହଉ, ସେଥିପାଇଁ ମୁଁ ଲଣ୍ଡା ହେଇଥିଲି। ଆଣ୍ଡ ଜଷ୍ଟିଫାଇ କରିବାକୁ, ମୋ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିବା ପାଇଁ ମୁଁ ଗେଟଅପ୍ ନେଇଥିଲି।
କେବେ ସେଇ ଗେଟଅପ୍ରେ ନିଜ ମୁହଁକୁ ମିରରରେ ଦେଖିକି ନିଜେ ଡରିଛନ୍ତି?
ହଁ, ମୁଁ ଯେତେବେଳେ ସୁଟିଂ ସରିଲା, ସୁଟିଂ ମାନେ ଯେଉଁଦିନ ମୁଁ ଲଣ୍ଡା ହେଲି, ସେଇଦିନ ବାରମ୍ବାର ମୁଁ ଦେଖିଛି ମିରରରେ ମୋ ମୁହଁକୁ। କାରଣ ମୁଁ ବୋଧହୁଏ 15 ବର୍ଷ ମୁଁ ଚୁଟି କାଟି ନଥିଲି, ସଦାବେଳେ ଲଙ୍ଗ ହେୟାରରେ ଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ କାଟିଲି ଏ ଫିଲ୍ମ ପାଇଁ, ଗୋଟେ ଅଲଗା ଲାଗିଲା, ଡିଫରେଣ୍ଟ ଲାଗିଲା। ବହୁତ ସମୟ ଧରିକି ମୁଁ ଦେଖିଲି, ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ମୋର।
କର୍ମ ଯଦି ଦେଖିବା, ଅନୁଭବଙ୍କର ଗୋଟେ ଛାପ ଛାଡ଼ିଛି, ହାଇଏଷ୍ଟ ରେକର୍ଡ ଗୋଟେ କରିଛି। ତ କ'ଣ ଇଚ୍ଛା ଅଛି ଆପଣଙ୍କର, ଗୋଟେ ସିନେମା ଆପଣଙ୍କୁ କେତେ ସଫଳତା ଦେଇପାରିବ, ମାନେ ଇନକମ୍ ୱାଇଜ୍ ଦେଖିବାକୁ?
ଦେଖନ୍ତୁ, ଅନୁଭବ ଭାଇ ତ ବହୁତ ବଡ଼ ଆର୍ଟିଷ୍ଟ, ବହୁତ ପୁରୁଣା ଆର୍ଟିଷ୍ଟ। କର୍ମ ବି ବହୁତ ବଢ଼ିଆ ବଡ଼ ସିନେମା, ଭଲ ସିନେମା। ଆଣ୍ଡ ମୁଁ ବି ଦେଖିଛି କର୍ମ। ବଟ୍ ଆମ ସିନେମା ଆମେ ଏବେ ସମସ୍ତେ ନୂଆ ନୂଆ ଏବେ କରୁଛୁ, ଆଉ ଏଇଟା ଗୋଟେ ୟୁନିକ୍ କନସେପ୍ଟ ନେଇ କରିଛୁ। ଆଶା ରଖିଛୁ ଯେ କିଛି ଗୋଟେ ଅଲଗା ଟେଷ୍ଟ ଲୋକଙ୍କୁ ଦେବ। ଆମ ଦର୍ଶକ ଯାହା ଖୋଜୁଥିଲେ କି ଏବେ ସମସ୍ତେ କହୁଥିଲେ କି ରିମେକ୍ ହେଉଛି, ରିମେକ୍ ହେଉଛି, ବଟ୍ ଏଇଟା ରିମେକ୍ ନୁହଁ, କୌଣସି ସିନେମାରୁ କପି ହେଇନି, ପୁରା ଅରିଜିନାଲ୍ କାହାଣୀ। ଜନ୍ମେଜୟ ପଣ୍ଡା ୟାକୁ ଲେଖିଛନ୍ତି। ବହୁତ ବଢ଼ିଆ କନସେପ୍ଟ, ଭଲ କାହାଣୀ, ଲୋକଙ୍କୁ ନିହାତି ଭଲ ଲାଗିବ। ମୁଁ ଆଶା କରି ସମସ୍ତେ ହଲ୍କୁ ଆସନ୍ତୁ, ହଲ୍ରେ ସିନେମା ଦେଖନ୍ତୁ। ଆଉ ଆମର ପ୍ରଡ୍ୟୁସର ଅଛନ୍ତି ଅଶୋକ ନାୟକ ସାର୍, ସେ ବି ବହୁତ ଚେଷ୍ଟା କରିଛନ୍ତି ସିନେମାକୁ କେମିତି ବଢ଼ିଆ କରିବା ପାଇଁ, ବେଟର୍ କରିବା ପାଇଁ, ସବୁଥିରେ ସିଏ ତାଙ୍କର ସହଯୋଗ ଦେଇଛନ୍ତି। ଆମ ଡିରେକ୍ଟର ପ୍ରସନ୍ନ କୁମାର, ସେ ବି ଫାର୍ଷ୍ଟ ଟାଇମ୍ ପାଇଁ ଡିରେକ୍ସନ୍ ଦେଇଛନ୍ତି, ବହୁତ ବଢ଼ିଆ କରିଛନ୍ତି।
ଆଚ୍ଛା, ଦେଖିବାକୁ ମିଳୁଛି ଏ ଫିଲ୍ମରେ ଝିଅ ପିଲା ମଧ୍ୟ ଆପଣ ଯେଉଁଭଳିଆ ଟର୍ଚର ଦେଉଛନ୍ତି, ଏଟା କେତେ ଠିକ୍? ଯାହା ବି ହେଲେ ଏ ଯେଉଁ ଜଲ୍ଲାଦରେ ଜଣା ହରର ପିକ୍ଚର, ଏ ଝିଅ ପିଲା ଏତେ ଟର୍ଚର କ'ଣ ପାଇଁ?
ଟର୍ଚରଟା ଅଛି, ସେ କନସେପ୍ଟରେ ସେୟା ଅଛି। ମୁଁ ଯଦି ଏବେ ସବୁ କହିଦେବି ରିଭିଲ୍ ହେଇଯିବ। ଆଉ ମୁଁ ସମସ୍ତଙ୍କୁ କହିବି ହଲ୍ରେ ଆସନ୍ତୁ, ଆଉ କ'ଣ ମୁଁ କରିଛି କ'ଣ ନାହିଁ ହଲ୍ରେ ଦେଖିବେ, ବଢ଼ିଆ ଲାଗିବ, ମଜା ଲାଗିବ।
ଜହ୍ଲାଦ ନାଁଟା ତ ଦେଖିକିରି ମାନେ ସମସ୍ତେ ଭୟ କରନ୍ତି। ସେ ନାଁ ଗୋଟେ ଏମିତିକା ନାଁ, କିନ୍ତୁ ରିଏଲ୍ ଗେଟଅପ୍ ବି ଆପଣଙ୍କ ସେ ଟାଇପ୍ର ହେଇଛି। ମାନେ ସେ ଗେଟଅପ୍ କାହାକୁ ଡରେଇଛନ୍ତି କି?
ଗେଟଅପ୍ରେ ହଁ, ମୁଁ ଯେତେବେଳେ ଆମେ ସୁଟିଂ କରୁଥିଲୁ ଯେଉଁଠି ରାସୋଳରେ ଆମେ ସୁଟିଂ କରୁଥିଲୁ, ଢେଙ୍କାନାଳ ରାସୋଳରେ, ସୁଟିଂ ସରିଲା ପରେ ମୁଁ ଏମିତି ରାସ୍ତାରେ ସେଇ ଗେଟଅପ୍ରେ ପଳାଏ, ଲୋକ ଭୟ କରିଯାଆନ୍ତି। ସେଠି ବହୁତ ଥର ମଜା କରିଛୁ।
ଏମିତି ଗୋଟେ କିଛି ମୋମେଣ୍ଟ କିଛି ଥିବ ଆଉ?
ନାଇଁ, ଏମିତି ତ ଜଙ୍ଗଲ ଭିତରେ ଆମେ ସୁଟ୍ କରୁଥିଲୁ, ଯେତେବେଳେ ଜଙ୍ଗଲରୁ ବାହାରିକି ଜଷ୍ଟ ଗାଁକୁ ଆସୁଥିଲୁ, ସେ ଗାଁର ଲୋକମାନେ ଦେଖିକି ଡରୁଥିଲେ। ଆଉ ଜଙ୍ଗଲ ଭିତରେ କ'ଣ କହିବି, ବହୁତ ବଢ଼ିଆ ମାନେ ଏକ୍ସପିରିଏନ୍ସ ଥିଲା। ଆମେ ବାରହା ଦେଖିଲୁ, ସାପ ପୁରା ପାଖରେ ଯାଉଥିଲେ, ହାତୀ ବି ଦେଖିଲୁ। ପୁରା ବହୁତ ଘଞ୍ଚ ଜଙ୍ଗଲ ସୁଟ୍ ହେଇଛି ଫିଲ୍ମ।
ତାହେଲେ ଏଥର ମା ପୁଅ ମାନେ ପିଲାମାନେ ଯଦି ଦୁଷ୍ଟ ହେବେ, ତାହେଲେ ମା ମାନେ କହିବେ ଯେ ଜଲ୍ଲାଦ ଆସିବ।
ନିଶ୍ଚୟ ନିଶ୍ଚୟ କହିପାରିବେ, ଜଲ୍ଲାଦ ଆସିଲା ବାବା ଖାଇଦେ।
କ'ଣ ହବ ସେଇ କଥାଟା ଟିକେ ଆପଣ କୁହନ୍ତୁ।
କ'ଣ ହେବ କ'ଣ, ଯେତେବେଳେ ସିନେମା ହଲ୍ରେ ଆପଣ ଦେଖିବେ, BGM ବହୁତ ବଢ଼ିଆ ହେଇଛି। ଏବେ ଚାଲିଛି କାମ, ମୁଁ ଦେଖୁଥିଲି ଷ୍ଟୁଡ଼ିଓରେ। ତ ଯେତେବେଳେ ହଲ୍ରେ ଲୋକମାନେ ଦେଖିବେ ୟାର ୟୁନିକ୍ ଷ୍ଟାଇଲରେ ମୁଁ ଆସୁଛି, ଯେତେବେଳେ ଭୟାନକ ରୂପ ଆଉ ଭୟାନକ ଡାଇଲଗ୍ସ ଅଛି, ଯାହା ବି ଅଛି ସେଥିରେ, ତାକୁ ଦେଖିକି ଛୁଆ କ'ଣ ବଡ଼ ବି ଡରିବେ, ବଡ଼ ବି ଡରିବେ, ମୁଁ କହୁଛି।
କେତେବେଳେ କହିଛି କି କଟପ୍ପା ଭଳି ଆପଣ ଦେଖାଯାଆନ୍ତି?
ନା, ଷ୍ଟିଲ୍ କଟପ୍ପା ଭଳିଆ କେହି କହିନାହାନ୍ତି ଏପର୍ଯ୍ୟନ୍ତ। ଆପଣଙ୍କୁ ମୋର ଫାର୍ଷ୍ଟ ଟାଇମ୍ ଶୁଣିଲି କଟପ୍ପା ୱାର୍ଡ଼ଟା, କଟପ୍ପା ୱାର୍ଡ଼ଟା ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ବଟ୍ ସେମିତି କେହି ଏପର୍ଯ୍ୟନ୍ତ କହିନାହାନ୍ତି। ମୁଁ ଭାବୁଛି କହିବେ, ଆପଣ ତ କହିଲେଣି, ଆଗ କହିବେ ଲୋକମାନେ। ଆଉ ଛୋଟ ପିଲା ନିଶ୍ଚୟ ଡରିବେ, ବଡ଼ ପିଲା ବି ଡରିବେ, ଆଉ ଲୋକ ବି ଡରିବେ। ବଟ୍ ଗୋଟେ ସ୍ପେଶାଲାଇଜ୍ ହେଲା ଯେ ଯେତେବେଳେ କ'ଣ ଛୁଆ ଖାଉନି, ଦୁଷ୍ଟାମି କରୁଛି, ଏସବୁ ଜିନିଷ ହେଉଛି, ମା ନିଶ୍ଚୟ କହିବ, ବାବା ଏ କାମ କରିଦେ, ଖାଇଦେ, ନହେଲେ ଜହ୍ଲାଦ ଆସିବ, ଜହ୍ଲାଦ ଆସିଲା, ଏଇଠି ଆସିଲା, ଲଣ୍ଡା ଜହ୍ଲାଦ ଆସିଲା, ନିଶ୍ଚୟ କହିବେ।
ଓକେ, କ'ଣ କହିବେ, ମାନେ ସେଇ ଛୁଆମାନଙ୍କୁ ବି ସିନେମା ଦେଖିବାକୁ ଯିବେ ନା?
ନିଶ୍ଚୟ ନିଶ୍ଚୟ, ଛୁଆମାନେ ଦେଖିବେ ନା। ଛୁଆମାନେ ନ ଦେଖିଲେ ଆମ ସିନେମାର କ'ଣ ଅଛି? ଛୁଆମାନଙ୍କ ପାଇଁ ବି ହେଇଛି। ଡରି ଡରି ଛୁଆମାନେ ଆଜିକାଲି ତମେ ଜାଣିନ, ଛୁଆମାନେ ଡରିବା ସିନେମା ଦେଖୁଛନ୍ତି। ମୁଁ ଦେଖିଛି ପ୍ରାୟ ପିଲାଙ୍କୁ ହରର ମୁଭି ଦେଖୁଛନ୍ତି, ବହୁତ ହରର ପିକ୍ଚର ଦେଖୁଛନ୍ତି। ଭୟାନକ ଫିଲ୍ମ ଛୁଆମାନଙ୍କୁ ବେଶୀ ଇଣ୍ଟରେଷ୍ଟ କରେ, ଯେତିକି ବଡ଼ମାନଙ୍କୁ ନୁହଁ, ଛୁଆଙ୍କୁ ଭଲ ଲାଗେ।
ଆରେ, ଏମିତିକା କ୍ୟାରେକ୍ଟର, ଏମିତିକା କାହାଣୀ ଆପଣ କାହିଁକି ଚୁଜ୍ କରିଛନ୍ତି?
କାହାଣୀ ଚୁଜ୍ କଲି କ'ଣ, ଦେଖନ୍ତୁ, ମୁଁ ଯେହେତୁ ଗୋଟେ କଳାକାର, ମୁଁ ସବୁ ପ୍ରକାର ସବୁ ଟେଷ୍ଟର ଚରିତ୍ର କରିବା ପାଇଁ ମୁଁ ରାଜି, ମାନେ ଇଚ୍ଛା ଅଛି। ତେଣୁ ଇଏ ଗୋଟେ ଡିଫରେଣ୍ଟ ଚରିତ୍ର ମୋତେ ମିଳିଲା, ମୁଁ ଖୁସି ଖୁସି କଲି। ଯେତେବେଳେ ସାର୍ ମୋତେ ଡାକିଲେ, ପ୍ରଡ୍ୟୁସର ସାର୍ ଆମର ଅଶୋକ ସାର୍, ଆଉ ଆମର ପ୍ରସନ୍ନ କୁମାର ସାର୍ ଡିରେକ୍ଟର ଯେତେବେଳେ ଡାକିଲେ ଆଉ କଥାବାର୍ତ୍ତା କଲେ କି ନାଇଁ, ଏଇଭଳିଆ ଏଭଳିଆ ଅଛି, ତୁମକୁ ଲଣ୍ଡା ହେବାକୁ ପଡ଼ିବ। ଆଉ ସେଇ ସିନେମାରେ ଗୋଟେ ଅଲଗା ୟୁନିକ୍ ଜିନିଷ ଅଛି, ଯେଉଁଟାକି ଦେଖିଲେ ଜାଣିପାରିବି। ମୁଁ ଏବେ ରିଭିଲ୍ କରିବାକୁ ଚାହୁଁନି। ଆପଣ ଟ୍ରେଲର ଟିଜର ଦେଖିଲେଣି, ଆସିଗଲାଣି, ବଟ୍ ଫିଲ୍ମରେ ଆହୁରି ମଜା ଲାଗିବ। ତ ସେଇ ଚରିତ୍ର ପାଇଁ ହିଁ ମୁଁ, ଯେହେତୁ ଟାଇଟଲ୍ ଚରିତ୍ର ଜହ୍ଲାଦ ଅଛି, ଭୟାନକ ଅଛି, ସେଇଥିପାଇଁ ମୁଁ କଲି। ନାଇଁ କିଛି ଗୋଟେ ସ୍ପେଶାଲାଇଜେସନ୍ ଅଛି ଏ କ୍ୟାରେକ୍ଟରରେ, ଏଇଟା ପ୍ଲେ କରିବାକୁ ପଡ଼ିବ, ତ ମୁଁ କଲି।
ଅନୁଭବଙ୍କ କର୍ମ ପରେ ଜହ୍ଲାଦ ଗୋଟେ ସେଇଭଳି ରେକର୍ଡ କିଛି କରିବ ଆମେ ଆଶା କରିବୁ?
ଆପଣ ଆଶା କରୁଛନ୍ତି, ମୁଁ ବି ଆଶା କରୁଛି। ଆଉ ମୁଁ ସବୁକିଛି ଦର୍ଶକଙ୍କ ଉପରେ ଛାଡ଼ି ଦେଇଛି, because ଆମେ ଯାହା ଯେଉଁ ସବୁ ପରିଶ୍ରମ କରିଛୁ ଏ ସିନେମା ପାଇଁ, ଜହ୍ଲାଦ ପାଇଁ, ମୁଁ ଚାହୁଁଛି ସେମିତି ହିଟ୍ ହଉ ଆଉ ଦର୍ଶକ ତାକୁ ନିଜର କରନ୍ତୁ ଆଉ ବହୁତ ବହୁତ ସଂଖ୍ୟାରେ ଆସି ହଲ୍ରେ ଦେଖନ୍ତୁ। ଆଉ ମୁଁ ଏତିକି କହିବି ଦର୍ଶକମାନଙ୍କୁ କି ସମସ୍ତେ ଆସିକି ଏ ସିନେମାକୁ ହଲ୍ରେ ଦେଖନ୍ତୁ। ହଲ୍ରେ ଦେଖିଲେ ଏ ସିନେମାର ମଜାଟା ଆପଣମାନେ ପାଇପାରିବେ ଯେ ଏଥିରେ କ'ଣ ଅଛି ଆକ୍ଚୁଆଲି।
ପ୍ରିମିୟରରେ ସୁପରଷ୍ଟାର ଅନୁଭବ ମହାନ୍ତିକି ଡାକିବେ ନା ନାଇଁ ସିନେମା ଦେଖିବା?
ଆମେ ତ ସମସ୍ତଙ୍କୁ ଡାକିବାକୁ ଚେଷ୍ଟା କରୁଛୁ। ଭାଇଙ୍କୁ ବି କୁହାଯିବ ଆସିବା ପାଇଁ, ଇନଭାଇଟ୍ କରିବା। ଏ ସିନେମା ପାଇଁ ଅନୁଭବ ଭାଇଙ୍କୁ ବି ଇନଭାଇଟ୍ ରହିବ, ଆସିକି କି ଜହ୍ଲାଦ ଫିଲ୍ମ ଗୋଟେ ଥର ଦେଖନ୍ତୁ କେମିତି ହେଇଛି। ମୁଁ ନିଶ୍ଚୟ ଜାଣିଛି ଯେ ଭାଇଙ୍କୁ ଏ ସିନେମା ଭଲ ଲାଗିବ, because ଏଇଭଳି ଜନର କାହାଣୀ ମୁଁ ଓଡ଼ିଶାରେ ଏପର୍ଯ୍ୟନ୍ତ ଦେଖିନି। ସତ କହୁଛି, ଓଡ଼ିଶାରେ ଏ ଜନର କାହାଣୀ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ ଆମେ। ଭଲ ଲାଗିବ ସମସ୍ତଙ୍କୁ।